ଓଡ଼ିଶାରେ ଆଜି ଆଉ 67 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1660 ପହଞ୍ଚିଛି। ତେବେ ଏ ଭିତରୁ 812 ଜଣ ସୁସ୍ଥ ହୋଇଯାଇଥିବାରୁ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 841 ରହିଛି। ଆଜି ଚିହ୍ନଟ ହୋଇଥିବା 67 ଜଣ ପଜିଟିଭ୍ଙ୍କ ଭିତରୁ ଗଞ୍ଜାମର ସର୍ବାଧିକ 26 ଜଣ ଚିହ୍ନଟ ହୋଇଥିବା ବେଳେ ଯାଜପୁର ଏବଂ ଖୋର୍ଦ୍ଧାରେ 11 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରେ 7, ବଲାଙ୍ଗୀରରେ 2, ଜଗତସିଂହପୁରରେ 2, ସୋନପୁରରେ 4, ସମ୍ବଲପୁରରେ 2, ବରଗଡ଼ ଏବଂ କେନ୍ଦୁଝରରେ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ରାୟଗଡ଼ା ଜିଲ୍ଲାକୁ ଛାଡ଼ି ରାଜ୍ୟର 29 ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଓଡ଼ିଶାରେ 67 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନିରୁଦ୍ଧ ମିଶ୍ର ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ। ଅନିରୁଦ୍ଧ, ଆଉ କ'ଣ ଅପଡେଟ୍ ଏ ଖବର ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ବର୍ତ୍ତମାନର ଚିତ୍ର ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଖୋର୍ଦ୍ଧା ଜିଲ୍ଲା ଖୁବ୍ ଶୀଘ୍ର 100 ଫିଗର ବା 3 ଅଙ୍କ ବିଶିଷ୍ଟ ଯୋଉ ସଂଖ୍ୟା, ସେ ସଂଖ୍ୟା ଛୁଇଁବାକୁ ଯାଉଛି। ଖୋର୍ଦ୍ଧା ସବୁଠୁ ଆଗରେ। ଆପଣଙ୍କର ଭୁବନେଶ୍ୱର ଏକାଧିକ କେସ୍ ରିପୋର୍ଟ ହେଇଥିଲା। ପ୍ରଥମ ଯୋଉ 5-7ଟି କେସ୍ ସବୁତିକ ଭୁବନେଶ୍ୱରରୁ ହିଁ ଆସିଥିଲା ଏବଂ ତାପରେ ଖୋର୍ଦ୍ଧା ଜିଲ୍ଲାରେ ସଂଖ୍ୟା ବଢିଥିଲା। ଖୋର୍ଦ୍ଧା ଜିଲ୍ଲା ବହୁତ ଆଗରେ ଥିଲା ପ୍ରକୃତରେ ସଂଖ୍ୟାରେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରବାସୀ ଆସିଲେ, ଗଞ୍ଜାମ, ଯାଜପୁର, ବାଲେଶ୍ୱର ଏଭଳି ଜିଲ୍ଲାରେ, ଏଇ ଜିଲ୍ଲା ଗୁଡିକରେ ଅଧିକ ହେଲା। ବର୍ତ୍ତମାନର ଯାହା ଚିତ୍ର, ଆଜି ଖୋର୍ଦ୍ଧା ଜିଲ୍ଲା ଯୋଉ ଆସିଛି ଆପଣଙ୍କର, ତାପରେ ଗଞ୍ଜାମ ଆସୁଛି, ବଢୁଛି। ଅର୍ଥାତ୍ ବର୍ତ୍ତମାନ ସଂଖ୍ୟା ବଢିବାରେ ଲାଗିଛି। 1600 ଉପରେ ଯେତେବେଳେ ସଂଖ୍ୟା ଗଲାଣି, ଚିନ୍ତାଜନକ। ପ୍ରବାସୀ ଆହୁରି ଆଗକୁ ଆସିବେ ଏବଂ ଗୋଷ୍ଠୀ ସଂକ୍ରମଣ ମଧ୍ୟ ଗୋଟେ ଦୁଇଟି କେସରୁ ଯାହା ଜଣାପଡୁଛି, ମାନେ ଆପଣଙ୍କର ଲୋକାଲ କଣ୍ଟାକ୍ଟରେ ମଧ୍ୟ ସ୍ପ୍ରେଡ ହେଇଛି। ଏହା ଯେମିତି ଗୋଷ୍ଠୀ ସଂକ୍ରମଣ ଲେବୁଲକୁ ନଯିବ ବା ଲେବୁଲ 3 ଆଡକୁ ଯେମିତି ନଯିବ ଏବଂ ତା ଅଣାୟତ୍ତ ଅବସ୍ଥାକୁ ନଯିବ, ସେଥିପାଇଁ ସରକାର ଉଦ୍ୟମ ମଧ୍ୟ କରୁଛନ୍ତି। ତେବେ ଲୋକେ ଆଉ ଟିକେ ସଚେତନ ହବାର ଆବଶ୍ୟକତା ରହୁଛି। ଆଉ ସବୁଠୁ ବଡ କଥା ହଉଛି ଯେ ଗଞ୍ଜାମ ଆଉ ଯାଜପୁର ଏଇ ଦୁଇଟି ଜିଲ୍ଲା, ବାଲେଶ୍ୱର ଏଇଭଳି ଜିଲ୍ଲା ଗୁଡିକରେ ଆପଣଙ୍କର କେସ୍ ରିପୋର୍ଟ ହଉଛି। କାଲି ଗୋଟେ ନୂଆ ଚିତ୍ର ଆସିଥିଲା, ଯଦି ଲକ୍ଷ୍ୟ କରିବେ, କାଲି ଯୋଉ ଫିଗର ଆସିଥିଲା, ବଲାଙ୍ଗୀର, ନୂଆପଡା, ଆପଣ ଏଇଭଳି ଜିଲ୍ଲା, ପଶ୍ଚିମ ଓଡିଶାର ଜିଲ୍ଲା ମାନଙ୍କରେ ମଧ୍ୟ ଏକାଧିକ ସଂଖ୍ୟା। କାରଣ ଆମେ ଜାଣିଛେ ବଲାଙ୍ଗୀର ମଧ୍ୟ ଅନେକ ଲୋକ ବାହାରକୁ କାମ କରିବା ପାଇଁ ଯାଆନ୍ତି, ଦାଦନ ଯାଆନ୍ତି। ଆପଣ ଟ୍ରେନ ସେଠି ବଲାଙ୍ଗୀର ଷ୍ଟେସନର ଚିତ୍ର ଦେଖିଲେ ଆପଣ ସବୁବେଳେ ଦେଖିବେ ଯେମିତି ବ୍ରହ୍ମପୁର ଷ୍ଟେସନ, ସେମିତି ବଲାଙ୍ଗୀର ଷ୍ଟେସନରୁ ଅନେକ ଲୋକ ଟ୍ରେନରେ ଆପଣଙ୍କ ଗଣ୍ଠି ବିଜୁଳି ଧରି, ବ୍ୟାଗ ଧରି ଚଢନ୍ତି ଏବଂ ସେମାନେ ପ୍ରାୟ ବାହାର ରାଜ୍ୟରେ କାମ କରନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଲୋକ ଫେରୁଛନ୍ତି, ବର୍ତ୍ତମାନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି କୋଭିଡର ମୁକାବିଲା କରିବା, ଲୋକଙ୍କୁ ରୋଜଗାର ଦେବା ଏବଂ ତା ସହିତ ବିକାଶକୁ ଆପଣଙ୍କ ବଜାୟ ରଖିବା। ବିକାଶକୁ ବଜାୟ ରଖିବା ଅର୍ଥ ତା ସହିତ ଆର୍ଥିକ ଅଭିବୃଦ୍ଧି ମଧ୍ୟ ପାଇଁ ଉଦ୍ୟମ କରିବା ବା ରାଜସ୍ୱ ସଂଗ୍ରହ ପାଇଁ ଉଦ୍ୟମ କରିବା।
ଅନିରୁଦ୍ଧ, ଆଉ ଟିକେ ଗୋଟେ କଥା ଅପଡେଟ୍ କରେଇ ଦିଅନ୍ତୁ ଯେ ଦିନକୁ ଦିନ ଟେଷ୍ଟିଂର ସଂଖ୍ୟା ବଢୁଛି ଏବଂ ଅଧିକ ଟେଷ୍ଟ ହେବା ଫଳରେ ଧୀରେ ଧୀରେ ଏ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ 841ଟି ଆକ୍ଟିଭ କେସ୍ ରହିଛି, 812 ଜଣ ରିକଭରି ଘରକୁ ଫେରି ସାରିଛନ୍ତି। ଆଗକୁ ଏ ସଂଖ୍ୟା ଆହୁରି ବଢ଼ିବ କି ଟେଷ୍ଟିଂର ସଂଖ୍ୟା?
ଦେଖନ୍ତୁ, ଟେଷ୍ଟିଂ ବଢିଲେ ନିଶ୍ଚୟ ବର୍ତ୍ତମାନ ଯାହା ଆକଳନ କରାଯାଉଛି ବା ଯାହା ସାଧାରଣରେ ଯାହା ଚର୍ଚ୍ଚା ହଉଛି, ବିଶେଷଜ୍ଞ ଯାହା କହୁଛନ୍ତି ଯେ ଓଡିଶାକୁ ଅଧିକ ଟେଷ୍ଟିଂ କିଟ୍ ମିଳିବା ଉଚିତ ଏବଂ ଅଧିକ ଟେଷ୍ଟ ହେଲେ ହିଁ ପ୍ରକୃତରେ ପ୍ରକୃତ ଚିତ୍ର ସ୍ପଷ୍ଟ ଆସିବ। ଅନେକ ସମୟରେ କହୁଛି ହାତ ଗଣତି କେତୋଟି ଜାଗା ଉପରେ ପ୍ରକୃତରେ ଅଧିକ ଟେଷ୍ଟିଂ କରାଯାଉଛି ଏବଂ ଟେଷ୍ଟିଂ ଅଧିକ ସଂଖ୍ୟାରେ କରାଗଲେ ଯେମିତି ମାନେ ଯୋଉ ପକେଟ ଗୁଡାରେ ବର୍ତ୍ତମାନ କଣ ରାୟଗଡାକୁ ଛାଡିକି ଅନ୍ୟ ସବୁ ଜିଲ୍ଲାରେ ଆପଣଙ୍କର କେସ୍ ରିପୋର୍ଟ ହେଇଛି, ପଜିଟିଭ କେସ୍ ଆସିଛି। ତେଣୁ ଗୋଟେ ଚାରୋଟି ଜିଲ୍ଲାରେ ଗୋଟିଏ ଗୋଟିଏ କେସ୍ ଅଛି, କିନ୍ତୁ ତଥାପି ଆପଣ ଯଦି ସେଠି ଅଧିକ ତ୍ୱରାନ୍ୱିତ କରାଯିବ ଏବଂ ରାଣ୍ଡମ ଯଦି ଟେଷ୍ଟିଂ ହୁଅନ୍ତା, କାରଣ ଆମର ଓଡିଶାରେ ଯାହା ଚିତ୍ର ଆସିମ୍ପଟୋମାଟିକ କେସ୍ ବା ଲକ୍ଷଣ ନଥାଇ ଅନେକ ରୋଗୀ ପଜିଟିଭ ହେଇଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ସାଧାରଣ ଥଣ୍ଡା କାଶ ଥିବା ଲୋକଙ୍କୁ ଯୋଉଠି ଫେରେଇ ଦିଆଯାଉଛି, ସେମାନଙ୍କୁ ଅନେକ ସମୟରେ ଟେଷ୍ଟ କରାଯାଉନି। ସେମାନଙ୍କୁ ଅଧିକ ଯଦି ଟେଷ୍ଟିଂ ଫାସିଲିଟି ଥାନ୍ତା, ସରକାର ତାକୁ ମଧ୍ୟ ତ୍ୱରାନ୍ୱିତ କରିପାରନ୍ତେ। ଉଦ୍ୟମ ହେଇଛି, ବଢିଆ କାମ ହେଇଛି, ଆଇସିଏମଆର କାମ କରୁଛି, କୋଭିଡ ହସ୍ପିଟାଲ ଆପଣଙ୍କର ସମ୍ ହଉ ବା ଅନ୍ୟ ଯୋଉ ହସ୍ପିଟାଲ ସବୁ ଅଛନ୍ତି, ସମର ତିନୋଟି ଜାଗାରେ ଅଛି, ସମସ୍ତେ ଉଦ୍ୟମ କରୁଛନ୍ତି। ସ୍ୱାସ୍ଥ୍ୟକର୍ମୀ ହେଉଛନ୍ତି, ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ହେଇଛନ୍ତି, ଡାକ୍ତର ସଂକ୍ରମିତ ହେଇଛନ୍ତି, ପୋଲିସ ସଂକ୍ରମିତ ହେଇଛନ୍ତି, ଏପରିକି ସାମ୍ବାଦିକ ମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ ରଖାଯାଇଛି। ଅର୍ଥାତ୍ ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ କାମ କରୁଛନ୍ତି ସମସ୍ତେ ନିଜ ଜୀବନକୁ ବିପନ୍ନ କରି କାମ କରୁଛନ୍ତି। ସାଧାରଣ ଲୋକ ଆଉ ଟିକେ ସଜାଗ ହେବାର ଆବଶ୍ୟକତା ରହିଛି। ଯଦି ଲୋକଙ୍କ ସହଯୋଗ ମିଳିବ, ଲୋକ ଯଦି ଟିକେ ସଜାଗ ହେବେ, ହୁଏତ ଏଇ ଯୋଉ ଗୋଷ୍ଠୀ ସଂକ୍ରମଣ ଲେଭେଲକୁ ଓଡିଶା ଯାଆନ୍ତାନି ଏବଂ ଆମେ ପୁଣି ଥରେ ନର୍ମାଲାଇଜ ହେଇପାରନ୍ତା। କାରଣ କିଛି ଦିନ ପରେ ଆଉ ବାହାରୁ ଲୋକ ଆସିବେନି। ନେକ୍ସଟ 15 ଦିନ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, 15 ଦିନ ମାସେ ହଉଛି ଆମ ପାଇଁ କ୍ରୁସିଆଲ। ସେଇ ଟାଇମ ଭିତରେ ଯାହା ଇନଫ୍ଲକ୍ସ ହବ ବା ଭିତରକୁ ଲୋକ ଆସିବେ, ତାପରେ ଯେତେବେଳେ କଳକାରଖାନା ଖୋଲିଯିବ, ରୋଜଗାର ସୁଯୋଗ ଖୋଲିଯିବ, ଅନ୍ୟ ରାଜ୍ୟରେ ଯୋଉଠି ଯେ କାମ କରୁଥିଲେ ଲୋକ ବାହାରକୁ ଯିବେ, ସେତେବେଳେ ଆଉ ଗୋଷ୍ଠୀ ସଂକ୍ରମଣ ହବାର ଭୟ ନଥିବ। ଯିଏ ଗଲା ସେ କମସେ କମ 3 ମାସ 6 ମାସ ପରେ ଆସିବ, ସେତେବେଳକୁ କୋଭିଡର ଚିତ୍ର ଆଉ ଟିକେ ଭଲ ହେଇଯାଇଥିବ। ଆମେ ବି ତା ଭିତରେ ଆଶା କରିବା ଯେ ଭ୍ୟାକ୍ସିନ ବାହାରି ଯାଉ ଏବଂ ଲୋକେ ସଚେତନ ହୁଅନ୍ତୁ। Covid is a part of life. Covid no more, we are going to live without Covid. COVID-19 ଆମ ସହିତ ରହିବ। ଆମେ କରୋନାର ମୁକାବିଲା ସହ ଜୀବନ ଏବଂ ଜୀବିକାକୁ ବଜାୟ ରଖିବାକୁ ପଡିବ। ଏକଥା ଆମକୁ ଗ୍ରହଣ କରିବାକୁ ପଡିବ ଏବଂ ସତର୍କ ହେବାକୁ ପଡିବ, ସଜାଗ ହେବାକୁ ପଡିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ଅଯଥା ଲୋକଙ୍କୁ ଆପଣଙ୍କ ସ୍ପର୍ଶ ନ କରିବା, ସେମାନଙ୍କ ସଂସ୍ପର୍ଶରେ ନ ଆସିବା, ଯାହା ଆପଣ ସାନିଟାଇଜର ବ୍ୟବହାର କରିବା, ଏଗୁଡାକୁ ଆମକୁ ତ୍ୱରାନ୍ୱିତ କରିବାକୁ ପଡିବ ଏବଂ ଆକୁ ଗୋଟେ ରୁଟିନ ପକେଇବାକୁ ପଡିବ, ଷ୍ଟ୍ରିକ୍ଟ ରୁଟିନ କରିବାକୁ ପଡିବ। ବାହାରକୁ ଗଲେ ସାର୍ଟ ପ୍ୟାଣ୍ଟ ଧୋଇବେ, ଯାହା ବର୍ତ୍ତମାନ ସରକାର
ବିଲକୁଲ ଅନିରୁଦ୍ଧ, ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସୁଦ୍ଧା 1,39,311ଟି ଟେଷ୍ଟ ହୋଇଛି ଏବଂ ଏହା ମଧ୍ୟରୁ ଯଦି ଆମେ ପ୍ରତିଶତ ଅନୁଯାୟୀ, ଗ୍ରାଫ ଅନୁଯାୟୀ ବିଚାର କରିବା, ତାହେଲେ 1.19% ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ପଜିଟିଭ ଆସିଛି ଏବଂ ନେଗେଟିଭ ରେଜଲ୍ଟ 98.81% ରହିଛି, ଯେ 98.81% ଲୋକ ଯେଉଁମାନଙ୍କର ଟେଷ୍ଟ ହୋଇଛି ସେମାନେ କରୋନା ନେଗେଟିଭ ରହିଛନ୍ତି, ନେଗେଟିଭ ସେମାନେ ହୋଇଛନ୍ତି, ତାଙ୍କୁ କରୋନା ସ୍ପର୍ଶ କରିନାହିଁ। ମାତ୍ର 1.19% ଲୋକ ଏହାଦ୍ୱାରା ଆଫେକ୍ଟେଡ୍ ହୋଇଛନ୍ତି। ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ଏ ସଂଖ୍ୟା ବଢ଼ୁଛି। 1660 ବର୍ତ୍ତମାନ ଏ ସଂଖ୍ୟା ପହଞ୍ଚି ସାରିଛି ଆଜି ସକାଳ 10ଟା ରିପୋର୍ଟ ସୁଦ୍ଧା। ଆକ୍ଟିଭ କେସ୍ କିନ୍ତୁ ଏଥିରୁ 841ଟି ମାତ୍ର ରହିଛି। 812 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି ଏବଂ 7 ଜଣ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କରୋନାରେ ମୃତ୍ୟୁବରଣ କରିଛନ୍ତି। ଯଦି ପଜିଟିଭ ରେଜଲ୍ଟ ଇନକ୍ରିଜିଂ ଧୀରେ ଧୀରେ ବଢ଼ୁଛି ଏବଂ ଟେଷ୍ଟିଂ ମଧ୍ୟ ସେ ଅନୁସାରେ ବଢ଼ୁଛି। 4 ଲକ୍ଷ ପ୍ରବାସୀ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ ଆସିସାରିଛନ୍ତି। ପର୍ ଡେ ଯଦି 4000 ଲୋକଙ୍କର ଆମେ ଟେଷ୍ଟିଂ କରିବା, ଦେନ୍ ମିନିମମ୍ ବର୍ତ୍ତମାନ 100 ଦିନ ଲାଗିବ ଏବଂ ଆଗକୁ ମଧ୍ୟ 5 ଲକ୍ଷ ପାଖାପାଖି ପ୍ରବାସୀ ଓଡ଼ିଶା ଫେରିବେ। ଏସବୁ ଚିତ୍ରକୁ ଦେଖିସାରିବା ପରେ ଗୋଟିଏ କଥା ଏହା ହିଁ କହିହେବ ଯେ ଆମ ଆଗରେ ଆହୁରି ବହୁତ ବଡ଼ ବଡ଼ ହର୍ଡଲ୍ସ ରହିଛି, ଯାହାକୁ ଆମକୁ ପାର କରିବାକୁ ପଡ଼ିବ।